ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଆଜି ହେଉଛି ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କ ରଥଯାତ୍ରା। ଶେଷ ହେଲା ପହଣ୍ଡି ବିଜେ, ରଥାରୂଢ଼ ହେଲେ ଚତୁର୍ଦ୍ଧାମୂରତି। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ଲାଗି ତିନି ଠାକୁର। ଦର୍ପଦଳନରେ ବିଜେ ହୋଇଛନ୍ତି ସୁଦର୍ଶନ, ତାଳଧ୍ୱଜରେ ବିଜେ ହୋଇଛନ୍ତି ରାମକୃଷ୍ଣ, ନନ୍ଦିଘୋଷରେ ବିଜେ ହୋଇଛନ୍ତି ମଦନମୋହନ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶଙ୍କରାଚାର୍ଯ୍ୟ। ରଥ ପାଇଁ ସୁପ୍ରିମକୋର୍ଟଙ୍କ ସର୍ତ୍ତାବଳୀଗୁଡ଼ିକ ହେଉଛି, ଗୋଟିଏ ରଥକୁ ସର୍ବାଧିକ 500 ଜଣ ଟାଣିପାରିବେ। ପ୍ରତି ରଥ ଟଣା ହେବା ଭିତରେ ଏକ ଘଣ୍ଟା ବ୍ୟବଧାନ ରହିବ। ପୁରୀ ଜିଲ୍ଲାକୁ ସିଲ୍ କରାଯିବ ଓ କର୍ଫ୍ୟୁ ଜାରି କରାଯିବ। ବସ୍ ଓ ବିମାନ ଓ ରେଳ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ରଥ ଟଣା ହେଲା ବେଳେ କର୍ଫ୍ୟୁ ଜାରି ରହିବ। କରୋନା ନେଗେଟିଭ୍ ଥିବା ସେବାୟତ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଉତ୍ତରଦାୟିତ୍ୱ ନେବେ। 22 ତାରିଖ ରାତି 9ରୁ 24 ତାରିଖ ଦିନ 2ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲା ସଟ୍ଡାଉନ୍। ଦିନ 12ଟାରୁ ରଥଟଣା ଆରମ୍ଭ। ପୁରୀ ମନ୍ଦିରର ସେବାୟତଙ୍କ କରୋନା ଟେଷ୍ଟ କରାଯାଇଥିବା ସ୍ଥଳେ 1143 ଜଣଙ୍କ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ କରୋନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,011କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,40,215କୁ ବୃଦ୍ଧି ପାଇଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।